ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏପ୍ରିଲ ମାସରେ ଅଂଶୁଘାତର ସ୍ଥିତି, ମୁଣ୍ଡ ଫଟା ଖରା ଏବଂ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ସ୍କୁଲ ଛୁଟିକୁ ନେଇ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସୁଛି। ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ଯେ କ'ଣ ରହିଛି ଏ ରିପୋର୍ଟ ସ୍କୁଲ ଛୁଟିକୁ ନେଇ ଏବଂ ବିଶେଷ କରି ଯଦି ଦେଖିବେ ଓଡ଼ିଶାରେ କେବେଠାରୁ ପଡ଼ିବ, କାରଣ 20 ଜୁନ୍ ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଏପ୍ରିଲ 20ରୁ ଜୁନ୍ 15 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଛୁଟି, ତ ପ୍ରକୃତରେ କ'ଣ ରହିଛି ଏ ଖବର ଏବଂ ଓଡ଼ିଶାରେ କେବେ ରହିବ, ଇଏ କ'ଣ ଛୁଟି, ସବୁ କଥା ଆପଣଙ୍କୁ ଜଣାଇବି। କିନ୍ତୁ ଆପଣମାନେ ପ୍ରଥମେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏ ଖବର ଯେ କେଉଁ ଜିଲ୍ଲାରୁ, କାରଣ ଟିଟଲାଗଡ଼ ବର୍ତ୍ତମାନ ତତଲାଗଡ଼ ବାହାରିଛି, ଝାରସୁଗୁଡ଼ା ଆପଣ ଯଦି ଦେଖିବେ, ବିଶେଷ କରି ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ହେଇପାରେ, ବରଗଡ଼ ହେଇପାରେ, ବିଶେଷ କରି ସୁନ୍ଦରଗଡ଼, ଇଏ ରାଜ୍ୟ ଆଉ ଜିଲ୍ଲାମାନଙ୍କରେ ଯେଉଁ ଗରମ, ଆପଣମାନେ କୁହନ୍ତୁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆପଣଙ୍କ ଅଞ୍ଚଳରେ ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଆପଣମାନେ ଜଣାନ୍ତୁ, ସରକାର ଜାଣନ୍ତୁ, କାରଣ ବିଭିନ୍ନ ଜାଗାରେ ବର୍ତ୍ତମାନ ଖରା ଛୁଟି ପଡ଼ିସାରିଛି। ମୁଁ ଆପଣମାନଙ୍କୁ ଆଜିର ରିପୋର୍ଟ ଦେଖାଉଛି, ଦେଖନ୍ତୁ। ସାମାର ଭେକେସନ୍, ଓଡ଼ିଶାର ପଡ଼ୋଶୀରେ ସ୍କୁଲ ଛୁଟି ଘୋଷଣା। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ନିଦାଘ ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକ ଅଧିକ ଚିନ୍ତା ବଢ଼ାଉଛନ୍ତି। ଓଡ଼ିଶାରେ କମ୍ ଦିନ ମଧ୍ୟରେ ଗ୍ରୀଷ୍ମକାଳୀନ ଛୁଟି ନେଇ ଘୋଷଣା ହୋଇପାରେ। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା ହୋଇଯାଇଛି। ରାୟପୁର, ଆପଣମାନେ ଜାଣନ୍ତି, ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଯାଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ଟାରୁ ନିଦାଘ ମାଡ଼ି ଆସୁଛି। ସ୍କୁଲ ପିଲା ଏବଂ ଅଭିଭାବକଙ୍କର ଅଧିକ ଚିନ୍ତା ବଢ଼ାଉଛି। ଓଡ଼ିଶାରେ କମ୍ ଦିନ ମଧ୍ୟରେ ଗ୍ରୀଷ୍ମ ଛୁଟି, ସ୍କୁଲ ଛୁଟି ନେଇ ଘୋଷଣା ହୋଇପାରେ। କିନ୍ତୁ ପଡ଼ୋଶୀ ଛତିଶଗଡ଼ରେ ଭୀଷଣ ଗରମ ଯୋଗୁଁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଯାଇଛି। ଅଂଶୁଘାତ ଏବଂ ଗରମର ପ୍ରଭାବ ନେଇ 2026 ଏପ୍ରିଲ 20ରୁ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 20 ତାରିଖରୁ ଛୁଟି ଆପଣଙ୍କର ପଡ଼ୁଛି ଜୁନ୍ 15 ପର୍ଯ୍ୟନ୍ତ। ଏବଂ ଆପଣ ଯଦି ଦେଖିବେ, ଚଳିତ ବର୍ଷ ମେ ମାସ 1 ତାରିଖ ଠାରୁ ଗ୍ରୀଷ୍ମକାଳୀନ ଛୁଟି ହେବ। ତ ରାଜ୍ୟରେ ଆପଣମାନେ ଜାଣନ୍ତି, ମେ 5ରୁ ଯଦି ଛୁଟି, କିନ୍ତୁ ଗରମ ପ୍ରବଳ ହେଲେ ପିଲାମାନଙ୍କର ଛୁଟି ପଡ଼ିଯାଏ, କିନ୍ତୁ ଶିକ୍ଷକମାନେ ବିଦ୍ୟାଳୟ ଯାଆନ୍ତି। ତ ଆମ ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଖରା ଆପଣମାନେ ଜଣାନ୍ତୁ, କାରଣ ବିଭିନ୍ନ ରାଜ୍ୟରେ ଅଲରେଡ଼ି ଗ୍ରୀଷ୍ମ ଛୁଟି ପଡ଼ିସାରିଲାଣି। ତେଣୁ ଆମ ରାଜ୍ୟରେ ମଧ୍ୟ ଆଉ କିଛି ଦିନ ମଧ୍ୟରେ ସ୍କୁଲ ଛୁଟି ଘୋଷଣା ହେବ, କାରଣ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଦୃଷ୍ଟିକୁ ନଜରରେ ରଖାଯାଇଛି। ତ ଆପଣମାନଙ୍କ ଜିଲ୍ଲାରେ ଆପଣମାନେ ଜଣାନ୍ତୁ, ସରକାର ଜାଣିବା ଦରକାର, ସେଇ ଅନୁସାରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ଅଲରେଡ଼ି ହେଇଗଲା। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁ ଉତ୍କଳ ଜନନୀ।